ମୟୁରଭଞ୍ଜରେ କାଳବୈଶାଖୀ ରଚିଲା ତାଣ୍ଡବଲୀଳା। ପ୍ରକୃତିର କରାଳ ରୂପ ତାଣ୍ଡବ ରଚିଲା କାଳବୈଶାଖୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ବର୍ଷା ସାଙ୍ଗକୁ କୁଆପଥର ମାଡ଼ କରି ତାଣ୍ଡବଲୀଳା ରଚିଛି କାଳବୈଶାଖୀ। ତେବେ ଗତକାଲି ସନ୍ଧ୍ୟା 9ଟା ସମୟରେ ବାଙ୍ଗିରିପୋଷି ବିଶୋଇ କୋଳିଅଣା ବ୍ଲକରେ କାଳବୈଶାଖୀ ରଚିଥିଲା ତାଣ୍ଡବଲୀଳା। କୁଆପଥର ମାଡ଼ରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। କିଛି କିଛି କୁଆପଥର ଓଜନ 700ରୁ 800 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ ଶତାଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି ଅଧଘଣ୍ଟା ଧରି ଲାଗି ରହିଥିବା ବର୍ଷା ସହ କୁଆପଥର ମାଡ଼ରେ ବିଶୋଇ ବ୍ଲକ ଅନ୍ତର୍ଗତ କଦମବେଡ଼ା ପଞ୍ଚାୟତର ମୂଷାମାରି, ପୁଣ୍ଡିଚା ସହ ଅନ୍ୟ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁଆପଥର ମାଡ଼ରେ ଶହ ଶହ ଟାଇଲ୍, ଆଜବେଷ୍ଟସ୍ ଓ ଖପର ଘର ଭାଙ୍ଗି ଚୁରମାର ହୋଇଯାଇଛି। ଲୋକେ ଘରେ ଶୋଇଥିବା ସମୟରେ ପ୍ରକୃତି ଦେଖାଇଥିଲା ତାର କରାଳ ରୂପ। କୁଆପଥର ଏତେ ବଡ଼ ଆକାରରେ ଥିଲା ଯେ ଲୋକେ ତ୍ରାହି ତ୍ରାହି ଡାକିଥିଲେ। ଠିକ୍ ସେହିପରି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ରେ ଅନେକ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। କୁଆପଥର ମାଡ଼ ଏତେ ପରିମାଣରେ ହୋଇଥିଲା ଯେ ଅଧଘଣ୍ଟା କାଳ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଥିଲା। ଆହତ ଲୋକଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଅନ୍ୟ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ରଖାଯାଇଥିବା ସୂଚନା ମିଳିଛି। ସେହିପରି ଅଦିନିଆ ବର୍ଷା, ଝଡ଼ ତୋଫାନ ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ବାସହରା ହୋଇଥିବା ବହୁ ପରିବାର ସରକାରୀ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ମାତ୍ର ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରି ଅବରୋଧ ହଟାଇବା ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ପ୍ରଭାବିତ ଅଞ୍ଚଳ ଗସ୍ତରେ ଆଜି ରାଜସ୍ୱ ମନ୍ତ୍ରୀ ଆସି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ରିପୋର୍ଟ, ସମୀକ୍ଷା।
ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣା, ସମୀକ୍ଷା ନ୍ୟୁଜ୍ ଲାଇଭ୍।